ଜେଲକୁ କଏଦୀ ହୋଇ ଆସିଲେ ଆଉ ରୋଜଗାର କରିବାର ବାଟ ଦେଖିଲେ। ସଜା କାଟୁଥିବା କଏଦୀଙ୍କୁ ନୂଆ ଦିଗ ଦେଖାଇଲେ ସୌମେନ ଅଗରବତୀ। ଜେଲ ଭିତରେ ଥିବା ଅନ୍ତେବାସୀଙ୍କ ପାଇଁ ଖୋଲିଲେ ରୋଜଗାରର ବାଟ, ଯାହାକୁ ନେଇ ଖୁସି ହେବେ ଜେଲର ଅନ୍ତେବାସୀ ଆଉ ଜେଲରଙ୍କ ସହିତ ଅଧୀକ୍ଷକ। ତେବେ ପୁରୀ ଜେଲରେ ଅନ୍ତେବାସୀଙ୍କର ଏଭଳି କମାଲ ଦେଖି ସବୁଆଡ଼େ ଚର୍ଚ୍ଚା ହେଉଛି। ଜେଲ ଭିତରେ ଧୂପ ପ୍ରସ୍ତୁତ କରି ରୋଜଗାରକ୍ଷମ ହୋଇ ଅନ୍ୟ ପାଇଁ ସାଜିଛନ୍ତି ଉଦାହରଣ। ସଭିଏଁ କୁହନ୍ତି, ଦୃଢ଼ ଇଚ୍ଛା ଶକ୍ତି ଆଗରେ ହାର ମାନେ ସବୁକିଛି, ଯାହାକୁ ପୁରୀ ଜିଲ୍ଲା କାରାଗାରରେ ଥିବା ଅନ୍ତେବାସୀ କରି ଦେଖାଇଛନ୍ତି।
ଯେହେତୁ ସୌମେନ ଅଗରବତୀଟା ଆମେ ଆଣୁଛୁ, ଆମେ ତାଙ୍କୁ ହିଁ ଦେଉଛୁ। ଆମେ ଆଗରୁ ଆଉ ଗୋଟେ ଦୁଇଟା ଯୋଗାଯୋଗ କରିଥିଲୁ, କିନ୍ତୁ ସେମାନେ ଆମକୁ ଭଲ କୋଅପରେସନ୍ ଦେଲେନି। ଆମେ ଫୋନ୍ କଲେ ସେମାନେ ଫୋନ୍ ଉଠେଇଲେନି। କିନ୍ତୁ ସୌମେନ ଅଗରବତୀ ଆମ ସଙ୍ଗେ କୋଅପରେସନ୍ କଲେ ଏବଂ ଯେହେତୁ ସେମାନେ ଆସିକି ଆମ ସହିତ ଯୋଗାଯୋଗ କଲେ ଏବଂ ତାଙ୍କ ସହିତ ଆମେ ସହଯୋଗ କରୁଛୁ, ସେମାନେ ଆମକୁ ସହଯୋଗ କରୁଛନ୍ତି। ଯାହା ଜିନିଷ ତାଙ୍କୁ ଦେଇଦେଉଛୁ ଆମେ ସବୁ।
ପ୍ରତି କେଜିରେ କେତେ ଟଙ୍କା ପ୍ରଫିଟ୍ ଦେଉଛନ୍ତି?
ଆମର 25 ଟଙ୍କା ହିସାବରେ ଆସୁଛି, 50 ଏବଂ 25। କିନ୍ତୁ ତଥାପି ବି 50ରେ ହେଇପାରୁନି, ଟିକେ ଅଧିକ ଖର୍ଚ୍ଚ ହେଉଛି। ଆମକୁ 75 ଟଙ୍କାରେ କିନ୍ତୁ ଆମ କମ୍ପାନୀ ଆମର ନେଉଛି। ହଁ, ଆମର ଏଠି ଟିକେ ଇଲେକ୍ଟ୍ରିସିଟି ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ଟିକେ ଆମ ପ୍ରଡକ୍ସନ୍ କମ୍ ଆସୁଛି। କିନ୍ତୁ ଜଣେ ଲୋକ ନିହାତି କମରେ 30-40 କିଲୋ କରିଦେବ, ଆରାମସେ କରିପାରିବ, କିଛି ସମସ୍ୟା ନାହିଁ।
ତେବେ ରୋଜଗାର କରିବାର ନିଶା ଆଜି ତାଙ୍କୁ ଏପରି କିଛି କରିଦେଇଛି, ଯାହାଦ୍ୱାରା ଏବେ ସେମାନେ ସଫଳ ବ୍ୟବସାୟୀ। ତେବେ ସୂଚନା ରହିଛି, କିଛି ଦିନ ପୂର୍ବରୁ ଅନ୍ତେବାସୀକୁ ରୋଜଗାରକ୍ଷମ କରାଇବାକୁ ଅଣ୍ଟା ଭିଡ଼ିଥିଲେ ଜେଲର ଅକ୍ଷୟ କୁମାର ଜେନା ଓ ଅଧୀକ୍ଷକ ସଞ୍ଜୟ ବର୍ମା। ଏନେଇ ସେ ସମସ୍ତ ଅନୁମତି ମିଳିବା ପରେ ଭୁବନେଶ୍ୱର ସ୍ଥିତ ସୌମେନ ଅଗରବତୀ ସହ ଯୋଗାଯୋଗ କରିଥିଲେ। ତେବେ କମ୍ପାନୀ ପକ୍ଷରୁ ତାଙ୍କୁ ମେସିନ୍ ଓ କଞ୍ଚାମାଲ ଯୋଗାଇ ଦିଆଯାଇଥିବା ବେଳେ ସେମାନେ ପ୍ରସ୍ତୁତ କରିଥିବା ସମସ୍ତ ଧୂପକୁ ଆଜି ନିଜେ କିଣି ନିଜ ଗାଡ଼ିରେ ନେଇ ଆସିଛନ୍ତି। ତେବେ ଏହା ହେଉଛି ରାଜ୍ୟର ପ୍ରଥମ ଜେଲ୍, ଯେଉଁଥିରେ ଅନ୍ତେବାସୀଙ୍କ ଦ୍ୱାରା ଅଗରବତୀ ପ୍ରସ୍ତୁତ ହୋଇ ମାର୍କେଟକୁ ଆସିଛି, ଯାହାକୁ ନେଇ ଜେଲର ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ତେବେ କେବଳ ଜେଲ୍ ନୁହେଁ, ଅନେକ ସମୟରେ ସାଧାରଣ ଲୋକଙ୍କୁ ତଥା ମହିଳା ଯୁବପିଢ଼ିଙ୍କୁ ରୋଜଗାରକ୍ଷମ କରାଇଛି ଏହି ସୌମେନ ଅଗରବତୀ। ନିଜ କମ୍ପାନୀରୁ ମେସିନ୍ ଦେବା ସହ କଞ୍ଚାମାଲ ମଧ୍ୟ ଯୋଗାଇ ଦେଇ ପୁଣି ପ୍ରସ୍ତୁତ ହେଉଥିବା ସାମଗ୍ରୀକୁ ନିଜେ କିଣି ରାଜ୍ୟ ତଥା ରାଜ୍ୟ ବାହାରେ ସୌମେନ ଅଗରବତୀ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।